ତମ ନାଁ କଣ ମଉସା? ମାନସ।
ମାନସ କଣ? ମାନସ ପଧାନ। ତମ ଘର? ବଡ଼କେରା। ବଡ଼କେରିଆ। ଏଇଠି କଣ କରୁଛ? ତମର ଆଧାର କାର୍ଡ ଅଛି? ହୁଁ, ଆଧାର କାର୍ଡ ନାହିଁ? ତମର ଘର ତିଆରି କରୁଛ? ତମ ସ୍ତ୍ରୀ ହାତୀ ମାରିଦେଲା? ପିଲା ଛୁଆ?
ହୁଁ, ରୁହ ରୁହ ରୁହ।
ସେପଟକୁ ମୁଣ୍ଡ କରିବ।
ପୁରା।
ହାତ ଗୋଟେ, ଗୋଡ଼ ଗୋଟେ।
ହୁଁ, ଏଠି କଣ?
ଆଉ ଆସନି ବେଶୀ, ପଛକୁ ଯା, ପଛକୁ ଟିକେ ଯା ଗୁଣ୍ଟୁ।
ଆଉ ଆସେ ନା, ପଛକୁ ଆସ, ପଛକୁ ଆସ। ଆଉ ଟିକେ ପଛକୁ ଆଣ, ଆଣ ଭାରି ତାଙ୍କୁ ଘୋଷାଡ଼ି ଆଣ, ଟିକେ ଘୋଷାଡ଼ି ଆଣ। ବାସ୍ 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 ବାସ୍।
ହେ, ହାଲକା। ଶୀତ ହଉଛି, ଶୀତ ହଉଛି।
ସେ ନାଲିଟା, ଆରେ ନାଲିଟା ଦେ, ଝାଡ଼ି ଦେ, ନାଲିଟା ଦେ ଦେ।
ସେଟା।
ସେତି ଦରକାର ନା।
ଏଟା ପରିଷ୍କାରଟା।
ଆଉ ସେଇଟା ଦେ।
ତାରଟା ଏପଟେ। ହୁଁ, ଏଇ ହୁଇଲ୍ ଦିଟା ଲଗା ହଉଛି ସେ ଟ୍ରାକରେ।
ଟ୍ରାକ୍ଟର ନଗା।
ହୁଇଲ୍ ଦିଟା ଟ୍ରାକରେ ଲଗାଅ। ହଁ, ସେ ଟ୍ରାକରେ ହୁଇଲ୍ ଦିଟା ଆଗ ଲଗାଅ।
ଲାଗିଲା।
ଲଗେଇଲ, ତାପରେ ଠେଲ।
ଆହୁରି ଯିବ, ଆହୁରି ଯିବ।
ଆଉ ଟିକେ, ଆଉ ଟିକେ ଟେକ, ଟେକ। କୃଷ୍ଣ ଭାଇ।
ହେଲା, ସ୍କାର୍ପଟା ତାକୁ ଘୋଡ଼େଇ ଦିଅ ରେ।
କଣ କରାଯିବ? ତ ତାକୁ ଆମେ ରେସ୍କ୍ୟୁ କରିକି ଆଣିଲୁ। ମୁଁ ସାର୍ଙ୍କ ସହିତ କଥା ହେଲି। ସାର୍, ହଁ ବାବା।
ନାଇଁ ମ୍ୟାଡ଼ାମ, ସେଟା ଯୋଉ।
କ'ଣ ସେ ତ ପୁରା ଦୟନୀୟ ଅବସ୍ଥାରେ ପଡ଼ିଛି, ଆଉ କ'ଣ
ଲାଗୁଛି କଣ? ଡାଳ ଫାଳ କାଇଁ ପଡୁଛି?
ତାକୁ।
ପାଣି ପିଇବ? ପାଣି।
ଓଡ଼ିଶା ସେବା ଅଭିଯାନ ମାଧ୍ୟମରେ ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଆଜି ଜଣେ ଅସହାୟ ମଣିଷକୁ ଉଦ୍ଧାର କରାଯାଇଛି। ଗଛ ତଳେ ଜୀବନଯାପନ କରୁଥିଲେ ପକ୍ଷାଘାତ ରୋଗୀ ମାନସ ପଧାନ ନାମକ ଜଣେ ରୋଗୀ। ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ଆଜି ସେମାନଙ୍କୁ ପଣ୍ଡିତ ନୀଳକଣ୍ଠ ସେବା ଯାନରେ ଉଦ୍ଧାର କରିବା ସହିତ ରାସୋଲରୁ କାଠଖୁମ୍ପା ଗାଁରୁ ଆଣିକି SCB ମେଡ଼ିକାଲରେ ପହଞ୍ଚନ୍ତି। SCB ମେଡ଼ିକାଲରେ ପହଞ୍ଚିବା ପରେ ଭରସା ପରିବାରର କଟକର ମୁଖ୍ୟ ଯିଏ ଆମ ସହିତ ଅଛନ୍ତି ସ୍ମୃତି ସାହୁ, ସେ ବହୁତ ସହଯୋଗ କରିଛନ୍ତି। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ସହଯୋଗ କରିଥିଲେ। ମ୍ୟାଡ଼ାମ୍, ଆପଣଙ୍କୁ BMC Odia ତରଫରୁ ସ୍ୱାଗତ। ଆଜି ଯେଉଁ ପେସେଣ୍ଟଟି ଆସିଛି, କେଉଁଠୁ ଆସିଛି, କେମିତି ଆସିଛି, କ'ଣ ସବୁ ଆପଣଙ୍କୁ କେମିତି ସୂଚନା ମିଳିଲା, କ'ଣ ସବୁ ଆପଣ ସହାୟତା ପ୍ରଦାନ କରିଛନ୍ତି?
ହଁ, ନମସ୍କାର।
ବଡ଼
ନମସ୍କାର। ମୋତେ ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳର ପ୍ରତିଷ୍ଠାତା ବିଭୁ ଭାଇ ମୋତେ ଫୋନ୍ ମାଧ୍ୟମରେ ଜଣାଇଥିଲେ ଯେ ଆମର ଜଣେ ଅସହାୟ ମଣିଷ ରାସ୍ତା କଡ଼ରେ, ଯାହାକି ମାନେ ତାର ଘର ଦ୍ୱାର ବୋଲି କିଛି ନାହିଁ, ରାସ୍ତା କଡ଼ରେ ସେ ଜୀବନଯାପନ କରୁଛି। ଗାଁର ଲୋକମାନେ ତାକୁ କିଛି ଖାଇବା ପିଇବା ଦେଇକି ତାକୁ ଆଜି ପର୍ଯ୍ୟନ୍ତ ତାକୁ ଟିକେ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ ଯେତେବେଳେ ଦେଖିଲେ ତାର ଗୋଟେ ସାଇଡ଼୍, ମାନେ ବାଁ ପଟ ସାଇଡ଼୍ଟା ଆଉ ଅଚଳ ହେଇଯାଇଛି, ସେ କିଛି କରିପାରୁନାହିଁ। ତ ତାର କେମିତି ଭଲ ଭାବରେ ଚିକିତ୍ସା ହେଇପାରିବ ଆଉ ସେ କେମିତି ଭଲ ହେଇପାରିବ, ଜଲ୍ଦି ଭଲ ହବ, ସେ ମୋତେ ପଚାରିଥିଲେ। ଆଉ ତାଙ୍କର କେମିତି ଚିକିତ୍ସା ଭଲରେ ହେଇପାରିବ ମୋତେ ଏଇ କଥା ଜଣାଇଥିଲେ। ତ ଭାଇଙ୍କୁ ମୁଁ କହିଲି ସାଙ୍ଗେ ସାଙ୍ଗେ ତାଙ୍କୁ ନେଇକି ଆସନ୍ତୁ କଟକ ବୋଲି। ଆଣିଲା ପରେ ତାଙ୍କୁ ବର୍ତ୍ତମାନ ତାଙ୍କର ଯାହା ପରୀକ୍ଷା ହବ, HIV ପରୀକ୍ଷା ଯାହା ବର୍ତ୍ତମାନ ଆମେ ସବୁ କରୁଛୁ। ଆଉ ତାଙ୍କର ଜଲ୍ଦି କେମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଜଲ୍ଦି ତାଙ୍କ ଦେହ କେମିତି ଭଲ ହେଇଯାଉ, ତାଙ୍କୁ ନେଇକି ତାଙ୍କର ଥଇଥାନର ଆମେ କିଛି ବ୍ୟବସ୍ଥା କରିବୁ।
ଶୁଣୁଥିଲେ ଆପଣ ଭରସା ପରିବାରର ମୁଖ୍ୟ ସ୍ମୃତି ସାହୁ ମ୍ୟାଡ଼ାମଙ୍କ ଠାରୁ, କଟକର ସେ ମୁଖ୍ୟ ସହାୟତାର ହାତ ବଢ଼େଇଛନ୍ତି। ମନେ ରଖନ୍ତୁ, ଏକତା ହିଁ ଏକତାର ବଳ ସବୁଠୁ ବଡ଼ କଥା। ସଦାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ତରଫରୁ ରେସ୍କ୍ୟୁ କରାଯାଇଥିଲେ ମଧ୍ୟ କଟକ ଆସିଲା ପରେ ଭରସା ପରିବାର ତରଫରୁ ସ୍ମୃତି ମ୍ୟାଡ଼ାମ ଏବଂ ତାଙ୍କର ଅନ୍ୟତମ ସଦସ୍ୟ ଦେବାନନ୍ଦ ସାହୁ ଭାଇ, ଦେବାନନ୍ଦ ଦାସ ଭାଇ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମାନସ ପ୍ରଧାନର ଚିକିତ୍ସା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ତାଙ୍କର HIV test ପାଇଁ ପଠାଯାଉଛି, ରକ୍ତ ତାଙ୍କର ପଠାଯାଉଛି। ସଦାଶକ୍ତି ସେବା ସଂସ୍ଥାନ ଏବଂ ଭରସା ପରିବାର ତରଫରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଭଗବାନ କେମିତି ତାଙ୍କର ଶୀଘ୍ର ସୁସ୍ଥ କରିଦିଅନ୍ତୁ ଏବଂ ଯେହେତୁ ତାଙ୍କର କେହି ନାହାନ୍ତି, ପରବର୍ତ୍ତୀ ସମୟରେ ଭରସା ପରିବାର ତରଫରୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ଯେ ତାଙ୍କୁ ଆଶ୍ରମରେ ମଧ୍ୟ ଥଇଥାନ କରାଯିବ। Bibhu Prasad Satapathy, BMC TV Odia.